ଅନୁରୋଧ କରିବି, ସେ ତାଙ୍କର ସମସ୍ତ ଖେଳାଳି ଆମର ଅତିଥିମାନଙ୍କର ପାଖରୁ ତାଙ୍କର ପୁରସ୍କାର ରାଶି ଏବଂ ପୁରସ୍କାରରେ ଯେଉଁ ଟ୍ରଫି ରଖାହେଇଛି, ସେ ତାଙ୍କର ପୁରସ୍କାର ନେବେ। ଆଉ ଏଥିର୍ଲାଗି ମୁଇଁ ଶ୍ରୀଯୁକ୍ତ ତରଣୀ ଆଜ୍ଞାকে ଅନୁରୋଧ କରିବି, ଉପବିଜେତା ଦଳକେ ତାଙ୍କର ଟ୍ରଫି ଏବଂ ପୁରସ୍କାର ରାଶି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଲୋକାପଡ଼ା ରନର୍ସ ଟିମ୍ର ସମସ୍ତ ଖେଳାଳି ଫଟୋ ଲାଗି ଟିକେ ଜାଗା ଦେବେ।
ନିଅ, ଫଟୋ ମାନେ ନିଅ, ଏଟା ଭଲ ଆସିବ।
ଇତାର ସଙ୍ଗେ ମୁଁ ବିଜେତା ଦଳର ସମସ୍ତ ଖେଳାଳି ତାର ଗୋଟେ ଛୋଟ ଜିନିଷଟେ କହିବି। ଅଧିନାୟକ ଏବଂ ଉପ ଅଧିନାୟକ ଛିଡ଼ା ହେବେ আর ବାକି ସମସ୍ତେ ଟ୍ରଫି ଛିଲ୍ଲାଟାକେ ତଲେ ବସିକି ନେବେ। ଫଟୋଟା କ୍ଲିୟର ଆସିବା, ଆମର ଆସୋସିଏସନରେ ବି ରହିବା, ଆମର ଅତିଥି ମାନଙ୍କର ପାଖକେ ବି ଯିବା। ତ ସମସ୍ତ ଖେଳାଳି, ବିଜେତା ଦଳର ସମସ୍ତ ଖେଳାଳିଙ୍କୁ ଅନୁରୋଧ କରିବି, କେବଳ ଅଧିନାୟକ ଏବଂ আর ଇତାର ସଙ୍ଗେ ମୁଇଁ ଆଜିର ମୁଖ୍ୟ ଅତିଥି ତାଙ୍କୁ ତାର ସଙ୍ଗେ ସମସ୍ତ ସମ୍ମାନିତ ଅତିଥି ଅନୁରୋଧ କରିବି, ସମସ୍ତେ ଆମର ବିଜେତା ଦଳକେ ପୁରସ୍କାର ରାଶି ସହିତ ତାଙ୍କର ଟ୍ରଫି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାବେ। ସମସ୍ତ ଖେଳାଳି ଟିକେ ବସିଦେମା, କେବଳ ଜଣେ ଦି ଜଣ ଭାଇ ଛିଡ଼ା ଉଠମା ନାଇଁ, ସମସ୍ତେ ବସିଦେମା। ପଣ୍ଡା ବାବୁ, ପଣ୍ଡା, ପପୁ ଭାଇ, ପପୁ ଭାଇ ଟିକେ ବସିଦିଅ। ପପୁ ଭାଇ, ପଣ୍ଡା ବାବୁ, ପଣ୍ଡା ବାବୁ ଟିକେ ବସିଦିଅ। ପଣ୍ଡା ବାବୁ, କ୍ଲିୟରରେ ଆସିବାର କଥା ଫଟୋ।
ହେଲା। Ready, ready.
ଇତାର ସଙ୍ଗେ ଏଇ ଜାଗାକେ ଆସିକିରି ତାଙ୍କର ପଦାର୍ପଣ କରି ଖେଲରେ ଆମର ମନୋଭାବ ସବୁବେଳେ ଜାହିର କରିକିରି ସମସ୍ତ ଅତିଥି ମାନେ ଆମକୁ ଯୋଉ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍, ସମସ୍ତ ଅତିଥିଙ୍କର ବହୁମୂଲ୍ୟ ସମୟ ଆମେ ସମ୍ମାନ ଜଣାଇବା ସାଙ୍ଗରେ ତାଙ୍କର ପାଖରେ ଆମେ ଚିରଋଣୀ ଏବଂ ଆମ ଆସୋସିଏସନ ତରଫରୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ଏଇଟାର କହିକିରି ଆଜି ସଭାକେ ଆମେ ସମାପ୍ତ ଘୋଷଣା କରି ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତ ମାତା କି ଜୟ।